ଗୋଟେ ଛୋଟ ଗାଁରେ କିଶୋର ଆଉ ତାଙ୍କର ସ୍ତ୍ରୀ ମନ୍ଦାକିନୀ ରହୁଥିଲେ। କିଶୋର ଗୋଟେ ଦୋକାନରେ କାମ କରୁଥିଲେ। କିଶୋରର ସ୍ତ୍ରୀ ବହୁତ ଅଳସୁଆ ଆଉ କାମଚୋରଣୀ ଥିଲା। ଘରର ପ୍ରାୟତଃ ସବୁ କାମ କିଶୋର ହିଁ କରୁଥିଲା। ଆଉ ଗୋଟେ ଦିନ।
ଆରେ ମନ୍ଦା, ପାଣି ଗୋଟେ ଗ୍ଲାସ ଆଣିଦେଲ, ଆଜି ଭାରି ହାଲିଆ ଲାଗୁଛି।
ସେଇଠି ଟେବୁଲ ଉପରେ ମାଠିଆ ଅଛି, ନେଇ ପିଇଦିଅ। ମୋ ମୁଣ୍ଡ ଭାରି ବିନ୍ଧୁଛି, ଉଠି ପାରୁନି ଜମା।
ଆରେ, ତମେ ଏପର୍ଯ୍ୟନ୍ତ ରୋଷେଇ କରିନ? ରାତି ଆସି 9ଟା ବାଜିଲାଣି, ମତେ ଭୋକ ଲାଗିଲାଣି ଯେ।
ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ଗୋଡ଼ ହାତ ବି ଭାରି ବିନ୍ଧୁଛି। ଦିନ ସାରା କାମ କରି କରି ଭାରି ଦୁର୍ବଳ ଲାଗୁଛି। ଏକୁଟିଆ ଲୋକ, କେତେ ଖଟିବି?
ସକାଳେ ତ ତମେ ପୁରା ଠିକଠାକ ଥିଲ, ଏମିତି ହଠାତ୍ ତମର କଣ ହେଲା? ହଉ ଛାଡ଼, ତମେ ରେଷ୍ଟ ନିଅ। ସକାଳର ଭାତ ଡାଲି ଅଛି, ମୁଁ ଖାଇଦେବି ଆଉ।
ହେ ଭଗବାନ, ପୁଣି ସେଇ ଭାତ ଡାଲି।
ମନ୍ଦା, ମନ୍ଦା, ଏବେ ତୁମ ଦେହ କେମିତି ଅଛି?
ନା ମ, କଣ ହବ, ଦେହ ମୁଣ୍ଡ ବିନ୍ଧୁଥିଲା, ଏବେ ଭାରି ଦୁର୍ବଳ ଲାଗୁଛି, ଦେହରେ ଜୀବନ ନଥିଲା ଭଳିଆ ଲାଗୁଛି।
ମୁଁ କଣ କହୁଥିଲି କି, 7ଟା ବାଜିଗଲାଣି ଆଉ ବାସନ ବି ଖଣ୍ଡେ ନାହିଁ।
ହଁ, ସେଇଠୁ?
ମୁଁ କଣ କହୁଥିଲି କି, ତମେ ଯଦି ବାସନଟା ଖାଲି ମାଜି ଦେଇଥାନ୍ତ, ମୁଁ ରୋଷେଇ ସବୁ କରିଦେବି।
ହେ ପ୍ରଭୁ, ତମେ ମତେ କିଛି କୁହନା, ମୋର ତ ଏବେ ବାସନ ଧରିବାକୁ ବି ବଳ ନାହିଁ।
ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି ମାଜିବି।
ହେ ଭଗବାନ, ମୋ ଦେହ ହାତ ଝିମ୍ ଝିମ୍ ହେଇଯାଉଛି। ହେ ଭଗବାନ, ମୁଁ ଆଉ ମରିଯିବି ନା କଣ? ମତେ ଏମିତି କାହିଁକି ଲାଗୁଛି?
ହଉ ମନ୍ଦା, ଆଜି ମୋର ଟିକେ କାମ ଅଛି, ଦ୍ୱିପହରେ ମୁଁ ଆସିବିନି। ଆଉ ଭାତ ଡାଲି କରିଦେଇଛି, ତମେ ଖାଇ ନବ।
ହେ ଭଗବାନ, ଏ ଲୋକଟା ଭାତ ଡାଲି ଖୁଆଇ ଖୁଆଇ ମାରିଦବ। ମୁଁ ତ ଆଜି ବିରିୟାନୀ ହିଁ କରିକି ଖାଇବି।
ଆରେ କିଶୋର, ଦୋକାନକୁ ଯାଉଛ କି? କ୍ଷମା କରିବ, ମୁଁ ତୁମକୁ କହିବାକୁ ଭୁଲି ଯାଇଛି, ମୋର ଟିକେ ଆଜି ବାହାରକୁ ଯିବାର ଅଛି। ଆଜି ଦୋକାନ ବନ୍ଦ କରିଦବା ଆଉ। ଠିକ ଅଛି ଆଜ୍ଞା, ମୁଁ ତାହେଲେ ଘରକୁ ଫେରି ଯାଉଛି। ହଁ କିଶୋର, ଆଜି ସନ୍ଧ୍ୟାରେ ଆମ ଘରେ ପୂଜା ଅଛି, ତୁମେ ଆଉ ତୁମ ସ୍ତ୍ରୀକୁ ନେଇକି ଯେମିତି ହେଲେ ଆଜି ଆସିବ। ହଉ ଆଜ୍ଞା, ଆମେ ନିଶ୍ଚୟ ଆସିବୁ।
ଆରେ ବା, କେତେ ସୁନ୍ଦର ବାସ୍ନା ଆସୁଛି। କେତେ ଦିନ ପରେ ଆଜି ବିରିୟାନୀ ଖାଇବି। ଏବେଠାରୁ ତ ଭାବିକି ମୁହଁରୁ ପାଣି ଆସିଗଲାଣି।
କି ବାସ୍ନା ଲାଗୁଛି, କିଏ ବିରିୟାନୀ ରାନ୍ଧୁଛି ବୋଧେ। ଆରେ, ଏ ବାସ୍ନା ତ ଆମ ଘରୁ ଆସୁଛି, ହେଲେ ମନ୍ଦାର ତ ଦେହ ଭଲ ନାହିଁ। ଆଚ୍ଛା, ଏବେ ମୁଁ ସବୁ କିଛି ଜାଣିପାରୁଛି। କାମ ନ କରିବା ପାଇଁ ମନ୍ଦାର ଏସବୁ ତାହେଲେ ବାହାନା ଥିଲା। ହଉ ହଉ, ଠିକ ଅଛି, ମୁଁ ବି ଏବେ ଦେଖିବି ତମେ କେତେ ଦିନ ବାହାନା କରିବ।
ଆସିଗଲ ତମେ? ଆଜି ଏତେ ଡେରି କଣ କରିଦେଲ ଯେ? ରୋଷେଇ କେତେବେଳେ କରିବ, ମୁଁ କେତେବେଳେ ଖାଇବି?
ଆରେ ମନ୍ଦା, ମୁଁ ତୁମକୁ କହିବାକୁ ଭୁଲି ଯାଇଛି, ଆଜି ଫେରିଲା ବେଳେ ମାଲିକଙ୍କ ଘରେ ପୂଜା ଥିଲା, ଆଉ ମୁଁ ତ ସେଇଠି ଭାତ, ଡାଲି, ପନିର, ଖଟା, କ୍ଷୀରି, ଆଇସ୍କ୍ରିମ ଆଉ କେତେ ସବୁ ପେଟ ପୂରେଇକି ଖାଇକି ଆସିଛି।
ମାଲିକ ଘରେ ପୂଜା ଥିଲା? ତମେ ମତେ କହିଲନି ଯେ?
ଆରେ, ତମ ଦେହ ଯେମିତି ଖରାପ ହେଇଛି, ସେଥିରେ ପୁଣି ଅଏଲି ସ୍ପାଇସି ଖାଇବା ଖାଇ ଯଦି ବେଶୀ ଖରାପ ହବ? ତମେ ତ ଏବେ ହେଲ୍ଦି ଖାଇବା କଥା।
ମୁଁ କେତେବେଳେ କହିଲି ମୋ ଦେହ ଖରାପ ହେଇଛି? ମୋ ଦେହ ତ ସକାଳେ ଖରାପ ଥିଲା।
ତମେ ଗୋଟେ କାମ କର, ଯାଅ, ଚୁଡ଼ା କଦଳୀ ଖାଇକି ଶୋଇପଡ଼। ମତେ ତ ଜୋରେ ନିଦ ଲାଗିଲାଣି। ଆଜି ତ ଶାନ୍ତିରେ ନିଦ ହବ।
ହେ ଭଗବାନ, ମୋ ହାତରୁ ଆଜି ଆଇସ୍କ୍ରିମ୍, ପନିର, କ୍ଷୀର ସବୁ କିଛି ଚାଲିଗଲା। କାହାକୁ କହିବି? ନିଜ ଗୋଡ଼ରେ ତ ନିଜେ କୁରାଢ଼ି ମାରିଛି। ଛାଡ଼, ଆଜି ଚୁଡ଼ା କଦଳୀ ହିଁ ଖାଇକି ଶୋଇବାକୁ ପଡ଼ିବ। ଆରେ ଶୁଭୁଛି? ମୋ ପାଇଁ ଟିକେ କଫି ବନେଇ ଆଣିଲ।
କଫି? ଆଜିଠାରୁ ଆମେ କଲରା ଜୁସ୍ ହିଁ ପିଇବା। କଲରା ଜୁସ୍ ଦେହ ପାଇଁ କେତେ ହିତକର ତୁମେ ଜାଣିଛ? ୟାକୁ ପିଇ ଆମେ ସବୁବେଳେ ହେଲ୍ଦି ରହିବା। ତୁମକୁ ମଧ୍ୟ ଆଉ କେବେ ଦୁର୍ବଳ ଲାଗିବନି।
କ'ଣ? କଲରା ଜୁସ୍ ମୁଁ ପିଇବିନି।
କଣ ପାଇଁ ପିଇବନି? ଏସବୁ ତ ମୁଁ ତମ ପାଇଁ ହିଁ କରୁଛି। ୟାକୁ ପିଇଲା ପରେ ତମର ମୁଣ୍ଡ ବିନ୍ଧା ବି ଭଲ ହେଇଯିବ ଆଉ ହାଲିଆ ବି ଲାଗିବନି।
ନା ନା, ଇଏ ତ ବହୁତ ପିତା ଲାଗିବ, ମୁଁ ପିଇବିନି।
ମନ୍ଦା, ଏଇଟା ତୁମକୁ ପିଇବାକୁ ହିଁ ପଡିବ। ଦେହ ଭଲ ହବାର ଅଛି ନା? ପିଅ, ଜଲ୍ଦି ପିଅ, ଜଲ୍ଦି ଶେଷ କର ସବୁ।
ଇହି, ଛି ଛି ଛି, ମୋ ପାଟି ପୁରା ପିତା ହେଇଗଲା। ହେଇଟି ଶୁଣୁଛ, କଣ ରୋଷେଇ କରୁଛ?
କଲରା ଜୁସ୍ କରୁଛି। ଏବେ ତ ଗୋଟେ ମାସ ତୁମକୁ ସବୁଦିନ ହିଁ କଲରା ଜୁସ୍ ପିଇବାକୁ ପଡିବ।
ନା ନା, ମୁଁ ଆଉ ୟାକୁ ପିଇ ପାରିବିନି।
ମନା କଲେ ଚଳିବନି, ତୁମକୁ ତ ଏସବୁ ପିଇବାକୁ ହିଁ ପଡିବ।
ହେଲେ ତମେ ଏଯାଏଁ ରୋଷେଇ କରିନ ଯେ, ତମେ କଣ ଖାଇବ?
ଆରେ ତମେ କଣ ଜାଣିନ, ଆମ ପଡୋଶୀ ଘର ମିଟୁ ଘର ଆଜି ଜନ୍ମଦିନ ପୂଜା ଅଛି ପରା। ମୁଁ ତ ସେଇଠିକି ଯାଉଛି। ତମ ଦେହ ଭଲ ଥିଲେ ଦୁଇ ଜଣ ଯାକ ଯାଇଥାନ୍ତ। କଣ କରିବା, ତମ ଦେହ ତ ଭଲ ନାହିଁ। ମୁଁ ଏକା ଯାଇ ଆସୁଛି ଆଉ।
ମୁଁ କଲରା ଜୁସ୍ ପିଇବି ଆଉ ଇଏ ଆଇସ୍କ୍ରିମ୍ ଖାଇବେ। ମୁଁ ନିଜେ ମୋ ପାଇଁ ରୋଷେଇ କରିବି ଆଜି। ଆରେ ଇଏ କ'ଣ? ରୋଷେଇ ଘରେ ତ କିଛି ବି ପରିବା ନାହିଁ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଆରେ ଇଏ ତମ ହାତରେ କ'ଣ? ଆଉ ଏ ଡବାରେ କ'ଣ ଅଛି?
ଆରେ ଇଏ ତ ମିଟୁ ଘର ଖାଇବା ଦେଇଛନ୍ତି। ବହୁତ ସାରା ଖାଇବା ବଳି ପଡିଲା ତ।
ଯାହା ହଉ, ତମେ ମୋର କେତେ କେୟାର କରୁଛ, ମୋ ପାଇଁ ଖାଇବା ଆଣିଛ। ଆଣ ଦିଅ, ମତେ ବହୁତ ଜୋରେ ଭୋକ ଲାଗୁଛି।
ଆରେ ନାଇଁ ନାଇଁ ମନ୍ଦା, ଏସବୁ ତ ମୁଁ କାଲି ସକାଳେ ଗରମ କରିକି ଖାଇବି ବୋଲି ଆଣିଛି। ଆଉ ତମ ପାଇଁ ମୁଁ ଏବେ ଯାଇ ଭାତ ଡାଲି ବନେଇ ଦଉଛି। ତମକୁ ତ ଖାଲି ହେଲ୍ଦି ଖାଇବାର ଅଛି।
ହେ ପ୍ରଭୁ, ମତେ କେତେ ଦିନ ଆଉ ଏଇ ସାଧା ଖାଇବାକୁ ପଡ଼ିବ? ପୁଣି ସେଥିରେ କଲରା ଜୁସ୍। ନା, ମୁଁ ଆଉ ପାରିବିନି। ଆଉ ଅଧା ରାତିରେ ଉଠି ପଡ଼ି କିଚେନକୁ ଧୀରେ ଧୀରେ ମନ୍ଦା ଗଲା।
ମନ୍ଦା, ଏ କଣ କରୁଛ ଏଠି? ତୁମକୁ କଣ ନିଦ ହେଇନି?
ହେଇଟି, ମତେ କ୍ଷମା କରିଦିଅ। ମୋର କିଛି ବି ଦେହ ଖରାପ ହେଇନି। ମୁଁ ତ ସେମିତି ମିଛରେ କହୁଥିଲି। କାମ କରିବାକୁ ପଡ଼ିବ ବୋଲି ଆକ୍ଟିଂ କରୁଥିଲି। ମୁଁ ଆଉ ସେ କଲରା ଜୁସ୍ ଆଉ ଭାତ ଡାଲି ଖାଇପାରିବିନି।
ୟା ମାନେ ତମେ ଡ୍ରାମା କରୁଥିଲ? ମତେ ସବୁ କାମ କରିବା ପାଇଁ ତମେ ଏମିତି ସବୁ କରୁଥିଲ?
ହଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଜିଠାରୁ ମୁଁ ଘରର ସବୁ କାମ କରିବି, ତୁମକୁ କିଛି ବି କାମ କରିବାକୁ କହିବିନି।
ପକ୍କା ତ? କାଲି ଆଉ କିଛି ବାହାନା କରିବନି ନା?
ହଁ, ମୁଁ ପ୍ରମିସ୍ କରୁଛି, ଆଜିଠାରୁ ଏମିତି କେବେ ବି କରିବିନି। ଏବେ ଏସବୁ ମୋତେ ଖାଇବାକୁ ଦିଅ।
ହଉ ହଉ, ଠିକ ଅଛି। ଏମିତିରେ ବି ଏସବୁ ମୁଁ ତୁମ ପାଇଁ ହିଁ ଆଣିଥିଲି।
ଏବେଠାରୁ ମୁଁ ପ୍ରମିସ୍ କରୁଛି, ଏମିତି ଆଉ କେବେ ବି କରିବିନି।